ମାନ୍ୟବର ପାଲଲହଡ଼ା ବିଧାୟକ ଆଜି କୁଲେଇ ଗ୍ରାମ ପଞ୍ଚାୟତର କୁଲେଇ ଗ୍ରାମର ପାଞ୍ଚଟି ଗଣେଶ ପୂଜା ମଣ୍ଡପ ଯଥା ମନ୍ଦିର ସାହି, ଶାସନ ସାହି, ରାଜଧାନୀ ସାହି, ବଡ଼ଦାଣ୍ଡ ସାହି, ସଡ଼କ ସାହି ମୋଟର ସାଇକେଲ ଯୋଗେ ବିଧାୟକ ଶ୍ରୀ ମୁକେଶ ପାଳ ମହୋଦୟଙ୍କ ସହିତ କଣିହାଁ ବ୍ଲକ ସଭାପତି କପିଳ ସାହୁ, କୁଲେଇ ଗ୍ରାମ ପଞ୍ଚାୟତ ସଭାପତି କୈଳାସ ସାହୁ, ଗ୍ରାମ କମିଟି ସଭ୍ୟ ପ୍ରଦୀପ ସାମଲ, ଜୁଆଙ୍ଗ, ଅରୁଣ, ଅମିତ, ମୁରଲୀଧର, ଟିଟୁ, ଜଗା, ଲଳିତ ଓ ଗ୍ରାମବାସୀ ବୁଲି ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରିୟ ବିଧାୟକ ଏହା ସହିତ ଗ୍ରାମର ଲତା ନାୟକ ଘର ଭାଙ୍ଗିଥିବାର ଶୁଣି ତାଙ୍କୁ ତୁରନ୍ତ ମରାମତି ପାଇଁ ପ୍ରଦୀପ ସାମଲଙ୍କୁ ଆଦେଶ ଦେଇ ପାଲଲହଡ଼ା ଅଭିମୁଖ୍ୟ ପ୍ରତ୍ୟାବର୍ତ୍ତନ କଲେ। ପୂଜା କମିଟି ତରଫରୁ ଅଶେଷ ଧନ୍ୟବାଦ ଦେଲେ। କଣିହାଁ ସମଲରୁ ସତ୍ୟାନନ୍ଦ ଗଡ଼ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।